ଦର୍ଶକ ବନ୍ଧୁ, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଆମର ଉତ୍ତରାଖଣ୍ଡ ଟୁର ଥାର୍ଡ ଡେ ରେ, ଯୋଉଠି ହଉଛି ହରିଦ୍ୱାରରେ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, 3 ବର୍ଷ ପରେ ଆମେ ଆସି ପହଞ୍ଚୁ ହରିଦ୍ୱାରରେ। ଆଉ ସତରେ ଦୃଶ୍ୟ ଅତି ମନୋରମ ଅଛି, କାରଣ ଏଥରର ଦୃଶ୍ୟ ସାଧାରଣ ନାହିଁ। ଏଥର ଦୃଶ୍ୟରେ ଅଛି କାଉଡିଆଙ୍କ ଦୃଶ୍ୟ, କାରଣ ଶ୍ରାବଣ ମାସରେ ଆମେ ଆସି ପହଞ୍ଚୁ ଆଉ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟରେ ଆମର ଷ୍ଟାର୍ଟ ହେଇଯିବ ଗଙ୍ଗା ଆରତୀ।
संजय पुल और कांगड़ा पुल।
ତ ସମସ୍ତେ ନିଶ୍ଚୟ ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖେଇବି। ଆଉ ଗଙ୍ଗା ଆରତୀର ଭିଡିଓ ମୁଁ ଅଲଗା ଦେଖେଇବି, କିନ୍ତୁ ବର୍ତ୍ତମାନ ଏଇ ଭିଡିଓରେ ମୁଁ ଆପଣଙ୍କୁ ବୁଲେଇ ନେବି ଆପଣଙ୍କୁ ହରିଦ୍ୱାର। ହରିଦ୍ୱାରରେ ଆପଣ ଆସିଲେ କଣ କଣ ମନ୍ଦିର ଦର୍ଶନ କରିପାରିବେ ଆଉ କଣ କଣ ଦେଖିପାରିବେ। ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ଗଙ୍ଗା ଆରତୀ ଷ୍ଟାର୍ଟ ହବାର ଅଛି 7ଟା ବେଳେ। ତେଣୁକରି ସମସ୍ତେ ନିଜ ନିଜ ଜାଗା ନେଇକି ସମସ୍ତେ ବସିଗଲେ। ଆଉ ସେଇଠି ଯୋଉ ଶ୍ରଦ୍ଧାଳୁ ମାନେ ଅଛନ୍ତି, କାଉଡିଆ ଭାଇମାନେ, ସେମାନେ ଆସିକି ସେମାନେ ଗାଧଉଛନ୍ତି ଏବଂ ପାଣି ଭାର ଉଠଉଛନ୍ତି। ଆପଣଙ୍କୁ ମୁଁ ଜୁମ୍ କରିକି ଦେଖିବା ପାଇଁ ଚାହିଁବି, ଆପଣମାନେ ଦେଖିପାରୁଥିବେ। ତ ଯିବା, ଆରମ୍ଭରୁ ଆମେ ଟିକେ ଦେଖି ଆସିବା ମନ୍ଦିରରେ କଣ କଣ ଆପଣ ଏଠି ଦେଖିପାରିବେ ହରିଦ୍ୱାର। ଏଇଠି ଚାରିଆଡେ ଯୁଆଡେ ହିଁ ଦେଖିବେ, କେବଳ ଆପଣଙ୍କୁ ଭକ୍ତିମୟ ପରିବେଶ ହିଁ ମିଳିବ। ସତରେ ଯଦି ଆପଣ ଜଣେ ପ୍ରକୃତ ମାନେ ଭକ୍ତିମୟ ପରିବେଶ ଜଣେ ଖୋଜୁଛନ୍ତି, ଆପଣ ନିଶ୍ଚୟ ଏଠିକି ଆସନ୍ତୁ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇବି। ଆପଣ ଯଦି ହରିଦ୍ୱାରର ମାର୍କେଟ ବାଟେ ଆସିବେ, ଆପଣଙ୍କର ରୁଟ୍ ରହିବ ଏଇଟା। ଏଇଠି ଦେଖନ୍ତୁ, ଚପଲ ସବୁ ପୁରା ନଷ୍ଟ ହେଇଯାଇଛି, ଏତେ ଗହଳି। ଏଇଟା ହେଲା ଆପଣ ଯଦି ମାର୍କେଟ ପଟେ ଆସିବେ, ଏଇଟା ହେଲା ମାର୍କେଟ ରୁଟ୍। ଆଉ ଯଦି ରୋଡ ପଟୁ ଆସିବେ ଡାଇରେକ୍ଟ, ଏଇଟା ହେଲା ରୋଡ ପଟ ରୁଟ୍। ଆମେ ଯୋଉ ପଟେ ରୋଡ ପଟେ ଆସିଲୁ, ଏଇଟା ହେଲା ସେ ରୁଟ୍। ଆଉ ଗହଳି ଆଜି ଏତେ ଅଛି, କାରଣ ମୁଁ ଯେମିତି ଆପଣଙ୍କୁ କହିଲି, ଏଇଥରଟା ବର୍ତ୍ତମାନ ସାଧାରଣ ଦିନ ନାହିଁ, ସାଧାରଣ ଦିନ ନାହିଁ, କାରଣ ଚାଲିଛି ଶ୍ରାବଣ ମାସ ଆଉ କାଉଡିଆ ମାନେ ସମସ୍ତେ ଶିବଙ୍କ ଭକ୍ତିରେ ନିମଗ୍ନ ହେଇକି ଆସିଛନ୍ତି ପାଣି ଭାର ନେବା ପାଇଁ। ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖିବା ପାଇଁ ମିଳିବ ବାଲ୍ମୀକି ମହର୍ଷି ମନ୍ଦିର ବା ବହି ଏକ ବ୍ରହ୍ମ, ଯାହାକି ବାଲ୍ମୀକିଙ୍କର ଆପଣଙ୍କର ଦେଖିପାରିବେ, ଆପଣ ଦେଖୁଥିବେ। ତାପରେ ଆପଣଙ୍କୁ ଏଇଠି ଦେଖିବା ପାଇଁ ମିଳିବ ହନୁମାନ ମନ୍ଦିର। ତାପରେ ଆପଣଙ୍କୁ ମିଳିବ ଶ୍ରୀ ଭୈରବନାଥ ମନ୍ଦିର।
सुलोचना देवी कुरुक्षेत्र की रहने वाली, हर की पौड़ी सूचना केंद्र पहुंचे। इंदु आपका इंतजार कर रही है।
ତାପରେ ଆପଣ ଭାବୁଥିବେ ମୁଁ ସବୁ ମନ୍ଦିର ଦେଖିଲେ, କିନ୍ତୁ ଗଙ୍ଗା ମା ପାଖରେ ଆସିକି, ଗଙ୍ଗା ନଦୀ ପାଖରେ ଆସିକି ଗଙ୍ଗା ମାଙ୍କର ମନ୍ଦିର ନାହିଁ। ଏଇଟା ଯୋଉଟା ଦେଖୁଛନ୍ତି ଗଙ୍ଗା ମାଙ୍କ ମନ୍ଦିର, ମୁଁ ତାକୁ ମଧ୍ୟ ଦେଖେଇ ଭିତରକୁ ଯାଇକି। ଏଇଠି ଆପଣଙ୍କୁ ଆସିଗଲା ମହାକାଳୀଙ୍କର ପୂଜା ହଉଛି, ଆପଣମାନେ ଦେଖିପାରୁଥିବେ। ତ ଗୋଟେ ଜାଗାରେ ଆପଣ ବହୁତ ଗୁଡେ ପାଇପାରିବେ। ଗଙ୍ଗା ମାତାଙ୍କର ଦୃଶ୍ୟ ଦେଖେଇବି, ତା ପୂର୍ବରୁ ଆପଣଙ୍କୁ ଏଠି ଡାହାଣକୁ ଦେଖିବା ପାଇଁ ମିଳିବ, ଦେଖନ୍ତୁ, ଶ୍ରୀ ବଦ୍ରୀନାରାୟଣ ପଞ୍ଚାୟତ ଆଉ ପ୍ରାଚୀନ ମା ଦେବ ଗଙ୍ଗାଜୀ। ତ ଭିତରକୁ ମଧ୍ୟ ମୁଁ ଆପଣଙ୍କୁ ଯାଇ ଦେଖେଇବି। ଦେଖନ୍ତୁ, ଏଠି ଯାଉ ଗୋଟେ ବଢିଆ ଜିନିଷ କରାହେଇଛି। ଏଠି କୌଣସି ଫଟୋଗ୍ରାଫି ଉପରେ କିଛି ପାବନ୍ଦି ନାହିଁ। ଏପଟେ ଯିବା। ତ ଇଏ ଆପଣ ଦେଖୁଛନ୍ତି ଉତ୍ତରାଖଣ୍ଡର ହରିଦ୍ୱାରର ଦୃଶ୍ୟ। ସତରେ ଯୋଉମାନେ ଆସିନାହାନ୍ତି, ଆପଣ କେବଳ ଓଡ଼ିଆ କନେକ୍ଟ ପେଜ ମାଧ୍ୟମରେ ଦେଖିପାରିବେ ଓଡ଼ିଆରେ ଓଡ଼ିଶା ବାହାରର ବିଭିନ୍ନ ଦୃଶ୍ୟ। ଆଉ ଇଏ ଦେଖୁଛନ୍ତି ଆପଣ ଗଙ୍ଗା ମାତାଙ୍କର ମନ୍ଦିର, ଯୋଉଥିରେ ଆପଣ ଜୟ ମାତା କି। ଆମର ଯିବା ଭିତରକୁ, ବହୁତ ଗୁଡେ ଦେବୀଙ୍କର ମନ୍ଦିର ତ ଦେଖିଲେ। ଇଏ ଆପଣ ଦେଖନ୍ତୁ ଦୁର୍ଗାଙ୍କର ଚାମୁଣ୍ଡା ବିଜୟ। ଆଉ ଇଏ ରହିଲା ଗଙ୍ଗା ମନ୍ଦିର, ଯୋଉଟା ଗଙ୍ଗା ମାତା ଭିତରେ ଶୋଭା ପାଉଛନ୍ତି, ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିବା ପାଇଁ ଚାହିଁବି। ଜୟ ଗଙ୍ଗା ମାତା। ସମସ୍ତେ ଗୋଟେ ଥରରେ ଲେଖନ୍ତୁ କମେଣ୍ଟରେ ଜୟ ଗଙ୍ଗା ମାତା। ତ ଯିବା ଆଗକୁ, ଆହୁରି ବହୁତ ଗୁଡେ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ବାକି ଅଛି। ମତେ ଲାଗୁନି ବୋଧେ ବ୍ଲଗରେ ମୁଁ ଆଜି ସବୁ ଦେଖେଇ ପାରିବି, କାରଣ ଏତେ ଗହଳି ଅଛି। ଏ ଲୋକମାନଙ୍କୁ ପେନେଟ୍ରେଟ୍ କରିକି ଭିଡିଓ କରିବାଟା ସତରେ ବହୁତ ଡିଫିକଲ୍ଟିଜ ହଉଛି। ଆଉ ଇଏ ଆସିଗଲେ ମୁଖ୍ୟ ରାଧାକୃଷ୍ଣ ମନ୍ଦିର, ଯୋଉଠି ପୂଜା ହଉଛି। ଆପଣମାନେ ବି ଆସିଲେ ପୂଜା କରିପାରିବେ ଆଉ ଭକ୍ତି ଆଳତି କରିପାରିବେ। ଆଉ ସମସ୍ତେ ଜି ଓ ମନସା ଦେବୀ, ଓ ସରି, ମୁଁ ରାଧାକୃଷ୍ଣ ଲେଖା ହେଇଥିଲା ଭାବିଲି। ତ ଇଏ ହଉଛି ମାନସା ଦେବୀ, ଯୋଉଟା ଆମେ ଆଜି ଯାଇଥାନ୍ତୁ, କିନ୍ତୁ ଡେରି ହେଇଗଲା ବୋଲି ଯାଇପାରିଲୁନି। ପାହାଡ ଉପରେ ଅଛି ମାନସା ଦେବୀ ମନ୍ଦିର। ଆପଣମାନେ ଆସିଲେ ନିଶ୍ଚୟ ଭିଜିଟ କରିବେ। ଆମେ ଟ୍ରାଏ କରିବୁ ମସୁରୀରୁ ରିଟର୍ନ କଲା ପରେ ମାନସା ଦେବୀ ମନ୍ଦିର ଭିଜିଟ କରିବା ପାଇଁ। ଆଉ ଏଠି ସମସ୍ତେ ପ୍ରସ୍ତୁତ ହଉଛନ୍ତି ଗଙ୍ଗା ଆରତୀ ପାଇଁ। ପାଖାପାଖି 7ଟାରୁ 7ଟା 15 ଭିତରେ ଆରମ୍ଭ ହେଇଯିବ ଗଙ୍ଗା ଆରତୀ। ଲୋକମାନଙ୍କ ଭିତରେ ଆଗ୍ରହ ଦେଖିପାରୁଥିବେ, ଜାଗା ମିଳେନି, ଏତେ ଗହଳି ହୁଏ, ସେଥିପାଇଁ ସମସ୍ତେ ଅଧଘଣ୍ଟା କଣ ଘଣ୍ଟେ ପୂର୍ବରୁ ହିଁ ନିଜ ଜାଗାକୁ ବ୍ଲକ୍ କରିକି ବସିଯାନ୍ତି। ଆଉ ଯୋଉମାନେ ପ୍ରିମିୟମ ଅର୍ଥାତ୍ ଭିଆଇପି ଚାର୍ଜେସ୍ ଦେଇକି ମଧ୍ୟ ଆପଣ ଗଙ୍ଗା ଆରତୀ ନିଜେ କରିପାରିବେ। ତ ଯିବା ଆଗକୁ, ଆହୁରି ଆପଣଙ୍କୁ ବହୁତ କିଛି ଅପଡେଟ୍ ଦେବି ହରିଦ୍ୱାରର। ଦେଖନ୍ତୁ, ଆଉ ଏଇଟା ଏତେ ଗହଳି, ନର୍ମାଲ ଡେଜରେ ତ ହରିଦ୍ୱାର ସେମିତିରେ ବି ଗହଳି ଥାଏ, କିନ୍ତୁ ଏବେ ଚାଲିଛି ଶ୍ରାବଣ ମାସ, ଯୋଉଠି ମାନେ ସବୁ କାଉଡ଼ିଆଙ୍କ ଗହଳି ଅଛି, ନର୍ମାଲ ଲୋକଙ୍କର ବି ଗହଳି ଅଛି, ସେଥିପାଇଁ ଗହଳି ପୁରା ଡବଲ ହେଇଯାଇଛି। ଆଉ ବ୍ରାହ୍ମଣ ମାନଙ୍କୁ ବି ଗରମ ହଉଛି, କାରଣ ସେମାନେ ବି ଅଲରେଡି ବ୍ୟସ୍ତ ହେଇଗଲେ କେତେବେଳେ ଷ୍ଟାର୍ଟ ହବ ଗଙ୍ଗା ଆରତୀ। ସେପଟେ ଦେଖିପାରୁଥିବେ, ଗଙ୍ଗା ଆରତୀରେ ସମସ୍ତେ ନିମଗ୍ନ ହବା ପାଇଁ ପ୍ରସ୍ତୁତ ଅଛନ୍ତି। ଯିବା ଆଗକୁ ଆମେ। ସତରେ ବହୁତ ଦିନ ପରେ ହରିଦ୍ୱାର ଆସିଲା ପରେ ଗୋଟେ ବହୁତ ଭଲ ଲାଗେ, ମାନେ ନର୍ମାଲ ମତେ ଲାଗୁଛି। ମୁଁ ଆପଣଙ୍କୁ ଯାଇ ଟିକେ ତଳେ ନିଶ୍ଚୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ପ୍ରସ୍ତୁତ ଚାଲିଛି ଅଲରେଡି ଗଙ୍ଗା ଆଳତୀ ପାଇଁ। ସମସ୍ତେ ଅପେକ୍ଷା କରିଛନ୍ତି, 7ଟା ବେଳେ ଗଙ୍ଗା ଆଳତୀ ଷ୍ଟାର୍ଟ ହେଇଯିବ। ମୁଁ ଆଗକୁ ଦେଖନ୍ତୁ, ଲୋକ ଏଇଠି ବସିଛନ୍ତି। सर जी, गंगा आरती का क्या चार्जेस लगता है इधर?
2100, 2100 आपका।
क्या क्या क्या?
2100, 2100।
2100, 2100। ये कम में नहीं हो सकता है?
ना, वो गंगा सभा में जाके कराना पड़ेगा, रसीद कटाना।
ଓକେ, ତ ମାନେ ଫିକ୍ସ ପ୍ରାଇସ୍ 2100। ତ 2100 ଟଙ୍କା ଦେଲେ ଆପଣ ଏଇଠି ଗଙ୍ଗା ଆରତୀ କରିପାରିବେ। ଏଇଠି ଦେଖୁଛନ୍ତି, ସମସ୍ତେ ଗଙ୍ଗା ଆରତୀ କରୁଛନ୍ତି। ଆଉ ତଳେ ଗଙ୍ଗା ଅଛି, ଏଇଠି ମାଙ୍କର ପୂଜା ଚାଲିଛି। ଆଉ ସବୁଠୁ ଜି ଓଡ଼ିଶା।
कहाँ से आए हो? अरे, जय जगन्नाथ।
ଜୟ ଜଗନ୍ନାଥ। ଚଲୋ, ଜଗନ୍ନାଥଙ୍କର ମାୟା କଣ ଆପଣ ଦେଖିପାରୁଥିବେ। ଭାଇ ମତେ ଜୟ ଜଗନ୍ନାଥ କହିକି ଆଜି ପୁରା ପ୍ରସନ୍ନ କରିଦେଲେ। ओके, यहाँ पे आरती का क्या चार्जेस लगता है?
1100।
1100। ओके, तो ओके, जे यदि कोई अगर किसके पास पैसा नहीं है, कम में करना चाहे, हो सकता है?
सबके लिए होता है, दर्शन कल्याण हो रहा है, बैठ के दर्शन करो, सबके लिए हो रहा है।
ओके, नहीं, अगर कोई आरती करना चाहे, 1100 से कम हो सकता है क्या?
पूजन होता है, संकल्प।
वो पूजन होता है ना। ओके, चलो, बहुत ही बढ़िया। ତ ଇଏ ଆସିଗଲା ଲକ୍ଷ୍ମୀ ନାରାୟଣ ମନ୍ଦିର, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ 2100 ଆସିଲା, 2100ରୁ 1100। ତ ଏଇଟା ଡିପେଣ୍ଡ କରେ ଆପଣଙ୍କର ନେଗୋସିଏସନ ଉପରେ, ଆପଣ କେତେ ନେଗୋସିଏସନ କରିପାରିବେ। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଆପଣ ଦେଖୁଛନ୍ତି।
कृपया ध्यान दें, ये सभी भक्तजन।
ଆଉ ଇଏ ସମସ୍ତେ ପ୍ରସ୍ତୁତ ଗଙ୍ଗା।